ଲଘୁଚାପ ଜନିତ ବର୍ଷାରେ ବେହାଲ ମାଲକାନଗିରି। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ଏହି ଜିଲ୍ଲାଟି। 8 ଦିନ ଧରି ମାଲକାନଗିରିରେ ଅବିଶ୍ରାନ୍ତ ବର୍ଷାରେ ହାଲ ପୁରା ବେହାଲ ହୋଇଗଲାଣି। ଏନେଇ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଜିଲ୍ଲାର MV 96, Kalimela MV 90, ପୋଟରୁ, କଙ୍ଗାରୁକୋଣ୍ଡା ଆଦି ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପାଙ୍ଗମ ନଦୀ ବ୍ରିଜ୍ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି, ଜୟପୁର, କୋରାପୁଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ମୋଟୁ ମୁଗି ଜଳବନ୍ଦୀ ଥିବାରୁ ଆନ୍ଧ୍ର ଓ ତେଲେଙ୍ଗାନା ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଜିଲ୍ଲା ପ୍ରଶାସନ ସହ ଓଡ୍ରାଫ୍ ଟିମ୍ ଓ ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ଆଶ୍ରୟସ୍ଥଳୀ କରାଯାଇ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଆଉ ଏକ ଲଘୁଚାପ ଆସୁଥିବାରୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଚିନ୍ତାରେ ସମଗ୍ର ଜିଲ୍ଲାବାସୀ।
କାଙ୍ଗରକୁଣ୍ଡା ଗାଁଟା ବୋଲେ ନଈକୂଳରେ ଜମି ଆମର, ଗାଁ ବି ନଈକୂଳରେ। ଇଏ ବାତ୍ୟା ଯୋଗୁଁ, ଡ୍ୟାମର ପାଣି ଛାଡ଼ିବା ଯୋଗୁଁରେ ଆମର ଧାନ ଫସଲ ବହୁତ ନଷ୍ଟ ହେଇଛି। ଗାଁ ଗାଁରେ, ଗାଁର ଘର ଭିତରେ ବି ପାଣି ପଡ଼ୁଛି। ଏବେ ଏକର ଏକର ଫସଲ ସବୁ ନଷ୍ଟ ହେଇଯାଇଛି। ଏବେ ଆମେ ଯେଉଁ ଲୋନ୍, କୃଷି ଲୋନ୍ର ଯେଉଁଟା ଆମେ ଲୋନ୍ ତୁଲିଲୁ, ଋଣ ଟଙ୍କା, ସେ ଲୋନ୍ ଟଙ୍କା ଆମେ କେମିତି ସୁଝିବୁ, ସେଥିପାଇଁ ଆମର ବହୁତ ଚିନ୍ତା।
4-5 ଦିନ ହେଲା ଲଗାତାର ବର୍ଷା ହେଉଛି। ହେଲେ ମାଲକାନଗିରି ଜିଲ୍ଲା, ମାଲକାନଗିରି ନେଇକି ମୋଟୁ ପର୍ଯ୍ୟନ୍ତ ପୁରା ଗାଡ଼ି ଚଳାଚଳ ସବୁ ବନ୍ଦ ହେଇଯାଇଛି। ବହୁତ ନାଳ ଯାକ ଆସିଥିବା ଯୋଗୁଁ ରାସ୍ତା ମଧ୍ୟ ବନ୍ଦ ହେଇଯାଇଛି, କୌଣସି ଗାଡ଼ି ଚଳୁନି। ଆଉ ଯେଉଁ ଆମର ମୋଟରେ ଦୁଇଟା ନଦୀ ରହିଛି ଆଜ୍ଞା, ସିଲେରୀ ନଦୀ ଆଉ ସାବେରୀ ନଦୀ, ଏ ନଦୀ ମଧ୍ୟ ବହୁତ ସ୍ପିଡ଼ରେ ବଢ଼ୁଛି। ଆଉ ନଦୀ ବଢ଼ିବା ଯୋଗୁଁ ମୁଗିପଡ଼ି ମଧ୍ୟ ପୁରା ବୁଡ଼ି ଯାଇଛି।
ମାଲକାନଗିରି କାଲିମେଳାରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।